ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଉ କେବଳ ମଧ୍ୟପ୍ରାଚ୍ୟର ସୀମିତ ନାହିଁ, ବରଂ ଏହା ଯୋଗୁଁ ବିଶ୍ୱର ତୈଳ ଏବଂ ଗ୍ୟାସ୍ ଯୋଗାଣ ସମେତ ସାର ଓ ଖାଦ୍ୟ ସାମଗ୍ରୀକୁ ମଧ୍ୟ ପ୍ରଭାବିତ କଲାଣି। ଏହି ପରିପ୍ରେକ୍ଷୀରେ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଶୁକ୍ରବାର ଚେତାବନୀ ଜାରି କରି କହିଛି ଯେ ଯଦି ଏହି ଯୁଦ୍ଧ ଏଭଳି ଜାରି ରୁହେ, ତେବେ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଏଫଏଓ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରୁ କୁହାଯାଇଛି ଯେ ମାର୍ଚ୍ଚ ମାସରେ ବିଶ୍ୱ ଖାଦ୍ୟ ମୂଲ୍ୟ ଗତ ବର୍ଷ ସେପ୍ଟେମ୍ବର ପରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେଣୁ ଯଦି ଯୁଦ୍ଧ 40 ଦିନ ମଧ୍ୟରେ ସମାପ୍ତ ନ ହୁଏ, ତେବେ ବିଶ୍ୱବ୍ୟାପୀ ଗ୍ୟାସ୍ ଏବଂ ଖାଦ୍ୟ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିବ। କାରଣ ଲଗାତାର ଦ୍ୱିତୀୟ ମାସ ପାଇଁ ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇଛି, ଯାହା ସୂଚିତ କରୁଛି ଯେ ବିଶ୍ୱ ଖାଦ୍ୟ ବଜାର ଉପରେ ଚାପ ନିରନ୍ତର ବୃଦ୍ଧି ପାଉଛି। ଏଫଏଓ ଖାଦ୍ୟ ମୂଲ୍ୟ ସୂଚକାଙ୍କ ମାଧ୍ୟମରେ ଖାଦ୍ୟ ମୂଲ୍ୟ ଉପରେ ନଜର ରଖେ। ଏହି ସଂଗଠନ ମୁଖ୍ୟତଃ ଶସ୍ୟ ବା ଗହମ, ଚାଉଳ, ମକା, ମାଂସ, କ୍ଷୀର, ପନିପରିବା, ତେଲ, ଚିନି ପାଇଁ ଆନ୍ତର୍ଜାତିକ ମୂଲ୍ୟ ଉପରେ ନଜର ରଖେ। ତେବେ ଏହି ସୂଚକାଙ୍କ ଅନୁସାରେ ଫେବୃଆରୀ ସ୍ତରରୁ ମାର୍ଚ୍ଚ ମାସରେ ଖାଦ୍ୟ ମୂଲ୍ୟରେ 2.4% ବୃଦ୍ଧି ପାଇ 128.5 ପଏଣ୍ଟରେ ପହଞ୍ଚିଛି। ବିଶେଷ କରି ଚିନି ଉପରେ ଯୁଦ୍ଧର ଅଧିକ ପ୍ରଭାବ ପଡ଼ିଛି। କାରଣ ଯୁଦ୍ଧ ଯୋଗୁଁ ଶକ୍ତି ସମ୍ପଦ ମହଙ୍ଗା ହେବାରୁ ଚିନି ରପ୍ତାନିରେ ବିଶ୍ୱର ଏକ ନମ୍ବର ଦେଶ ବ୍ରାଜିଲ ଏବେ ଖାଦ୍ୟ ପାଇଁ ଚିନି ପ୍ରସ୍ତୁତ କରିବା ବଦଳରେ ଆଖୁରୁ ଇଥାନଲ ଇନ୍ଧନ ପ୍ରସ୍ତୁତ କରୁଛି। ଫଳରେ ମାର୍ଚ୍ଚ ମାସରେ ଚିନି ଦରର 7.2 ପ୍ରତିଶତର ବଡ଼ ଧରଣର ବୃଦ୍ଧି ଘଟିଛି ବୋଲି ଏଫଏଓ ମୁଖ୍ୟ ଅର୍ଥନୀତିଜ୍ଞ କହିଛନ୍ତି। ସେହିପରି ମାଂସ ମୂଲ୍ୟ ମଧ୍ୟ 1.0% ବୃଦ୍ଧି ପାଇଛି। ସେହିପରି ମାଂସର ମୂଲ୍ୟ ମଧ୍ୟ 1.0% ବୃଦ୍ଧି ପାଇଛି। ଏହି ସମୟରେ ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଉପସାଗରୀୟ ଦେଶଗୁଡ଼ିକରେ ଚାଉଳ ମୂଲ୍ୟ ମଧ୍ୟ ଆକାଶଛୁଆଁ ହେଉଥିବା ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।